ସରକାର ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ କିନ୍ତୁ ଡାକ୍ତରଖାନାରେ ଦ୍ୱିତୀୟ ଭଗବାନ କୁହାଯାଉଥିବା କିଛି ଡାକ୍ତର ସେବା କରିବା ଆଳରେ ରୋଗୀ ପ୍ରତି ବେଳେବେଳେ ଅସ୍ୱାଭାବିକ ଆଚରଣକୁ ନେଇ ବିବାଦ ଉପୁଜିଥାଏ। ଏପରି ଏକ ଘଟଣା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ନିନ୍ଦାର କାରଣ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ତୁଳସୀରାମ ପଟେଲ ନାମକ ଜନୈକ ବ୍ୟକ୍ତି ନିଜ 1 ବର୍ଷ କୌଣସି କାରଣରୁ ଗୁରୁତର ହେବାରୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଥିବା ଡାକ୍ତର ଏସ୍ ଦୋରାଙ୍କୁ ତୁରନ୍ତ ଦେଖିବା ପାଇଁ ନିବେଦନ କଲେ। ତେବେ ଡାକ୍ତର ସବୁ ଠିକ୍ ଅଛି ବୋଲି କହିଥିଲେ। ଡାକ୍ତର ଜଣଙ୍କ ଖାମଖିଆଲି ମନ୍ତବ୍ୟରେ ଅସନ୍ତୋଷ ବ୍ୟକ୍ତ କରି ତାଙ୍କ ସହିତ ବଚସା ହେବା ଫଳରେ ଡାକ୍ତର ଉତ୍ତ୍ୟକ୍ତ ହୋଇ ଶିଶୁଟିର ବାପାକୁ ମାଡ଼ ମାରିଥିଲେ। ଡାକ୍ତର ଜଣକ ସେତିକିରେ ଶାନ୍ତ ପଡ଼ିନଥିଲେ, ଶିଶୁଟିର ମାଙ୍କୁ ମଧ୍ୟ ଧକ୍କା ମାରିଥିବା ପରିବାର ବର୍ଗ ପ୍ରକାଶ କରିଛନ୍ତି। ଏପରିକି ସୁରକ୍ଷା କର୍ମୀ ଟାଣି ନେଇ ବାହାର କରିଦେଇଥିବା ଘଟଣା ରୋଗୀ ଓ ଅଭିଭାବକ ମହଲରେ ନୈରାଶ୍ୟର ଭାବ ସୃଷ୍ଟି କରିଛି। ଘଟଣାଟି ଗଣମାଧ୍ୟମରେ ପହଞ୍ଚିବା ପରେ ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତରଙ୍କୁ ପଚାରିବା ପରେ ଡାକ୍ତର ଜଣକ ତାଙ୍କ ସଫେଇରେ ଶିଶୁଟିର ବାପା ତାଙ୍କୁ ଅଶୋଭନୀୟ ବ୍ୟବହାର କରିଥିବା ପ୍ରକାଶ କରିଛନ୍ତି। ତେବେ ଡାକ୍ତରଖାନାକୁ ଆସୁଥିବା ନିରୀହ ବ୍ୟକ୍ତିମାନଙ୍କୁ ଜଣେ ଡାକ୍ତରଙ୍କ ଏ ପ୍ରକାର ଆଚରଣକୁ ନାପସନ୍ଦ କରାଯିବା ସହ ଆଗାମୀ ଦିନରେ ସଂଯମତା ରକ୍ଷା କରିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।